ମର୍ଣ୍ଣିଂ ଗ୍ଲୋରି ପବ୍ଲିକ୍ ସ୍କୁଲରେ ଲଗାତାର 7 ବର୍ଷ ହେଲା ଖାଦ୍ୟ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ କାର୍ଯ୍ୟକ୍ରମ ହୋଇଆସୁଅଛି। ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ କିଣାବିକାରେ କେବଳ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ କିଣାବିକା ହୋଇଥାଏ। ଶିକ୍ଷାନୁଷ୍ଠାନର ଏହି କାର୍ଯ୍ୟକ୍ରମ ଜରିଆରେ ପିଲାମାନଙ୍କୁ ବ୍ୟବସାୟିକ ଏବଂ ବାହ୍ୟ ମାର୍କେଟ ବିଷୟରେ ସଚେତନତା କରାଇବା ଏହାର ଉଦ୍ଦେଶ୍ୟ। ଏହି ଅନୁଷ୍ଠାନରେ 219 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏହି କାର୍ଯ୍ୟକ୍ରମର ସମ୍ପାଦିକା ଆଡଭୋକେଟ୍ ଓ ସମାଜସେବୀ ଶ୍ରୀମତୀ ଦୀପ୍ତିମୟୀ କର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଭୂମିକାରେ ଶ୍ରୀଯୁକ୍ତ ଅଂଶୁମାନ ପ୍ରିୟଦର୍ଶନ ବେହେରା ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ। ଭୁବନେଶ୍ୱର ପଟିଆ ନିକଟସ୍ଥ ସୁନ୍ଦରପଠାରେ ଏହି ସ୍କୁଲଟି ଗତ କିଛିଦିନ ତଳେ ବ୍ଲକ ସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀରେ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି ଛାତ୍ର ଅଂଶୁ ଯାଦବ ଓ ଛାତ୍ରୀ ଶୁଭଲକ୍ଷ୍ମୀ ଜେନା ସ୍କୁଲର ନାଁ ପରିଚୟ ସୃଷ୍ଟି କରିଥିବାରୁ ଶିକ୍ଷା ମହଲରେ ଚର୍ଚ୍ଚାକୁ ଆସିବାରେ ସଫଳ ହୋଇପାରିଛନ୍ତି।
ଆପଣଙ୍କ ଏଠି ମାନେ କେତେ ବର୍ଷ ହେଲା ଏଇ କାର୍ଯ୍ୟକ୍ରମରେ ଯୋଗ ଦେଲେଣି? ଆଜ୍ଞା, 3 ବର୍ଷ ହେଲା। ଗତ ବର୍ଷର କାର୍ଯ୍ୟକ୍ରମ ଭଲ ଲାଗୁଥିଲା ନା ମର୍ଣ୍ଣିଂ ଗ୍ଲୋରିରେ ଏ ବର୍ଷ ଭଲ ଲାଗୁଛି? ଆଜ୍ଞା। ତ ତମ ନାଁ କ'ଣ କହିଲ? କୋଉ ସ୍କୁଲରେ ପଢୁଛ? ଆଜି ଏ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ ଲାଗୁଛି। ମା, ତମେ କ'ଣ ଖାଉଛ? ଚାଉମିନ ଖାଉଛ। ପଇସା ଦେଇ କିଣିକି ଖାଇଲ ନା ଘରୁ ନେଇ ଆସିଥିଲ ଖାଇଲ?
ନାଇଁ, ମତେ ପ୍ରିୟାଂଶୀ ମାଗଣା।
ମାଗଣା ମିଳିଗଲା। ଆଚ୍ଛା। ମ୍ୟାଡ଼ାମ, ଆପଣ କ'ଣ ଆଣିଛନ୍ତି? ଆଜ୍ଞା, ଚିକେନ ପକୋଡ଼ା କ'ଣ ଦାମ ଅଛି?
ଚିକେନ ପକୋଡ଼ା 3 ପିସ୍ 10 ଟଙ୍କା, ଅଣ୍ଡା ଚପ୍ ଗୋଟାକ 10 ଟଙ୍କା।
ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲ ଏଇ କାର୍ଯ୍ୟକ୍ରମରେ ଏ ବର୍ଷ ପ୍ରଥମେ ଆସିଛନ୍ତି ନା ପୂର୍ବ ବର୍ଷ ଆସିଥିଲେ? ଭଲ ଲାଗୁଛି କାର୍ଯ୍ୟକ୍ରମ? ବାପା, ଏଇ କାର୍ଯ୍ୟକ୍ରମ କେମିତି ଲାଗୁଛି ତମକୁ? ହେଁ, ତମେ କ'ଣ ଆଣିଛ? ଠିକ ଅଛି। ତମେ ମା କ'ଣ ଆଣିଛ? ଆଚ୍ଛା, ଖାଦ୍ୟ କେମିତିକା ହେଇଛି? ଭଲ ହେଇଛି। କ'ଣ ଖାଉଛନ୍ତି?
ମୁଁ ଖାଉଛି ବର୍ତ୍ତମାନ ଚାଟ୍ ଖାଉଛି।
ଚାଟ୍ ଖାଉଛନ୍ତି। ଚାଟ୍ କେତେ ପଇସା ଦେଇ କିଣିଲେ?
10 ଟଙ୍କାରେ ହାଫ୍ ପ୍ଲେଟ୍।
ତମେ କ'ଣ ଆଣିଛନ୍ତି?
Chowmein, egg chowmein.
ଆଜ୍ଞା?
Egg chowmein.
Egg chowmein ଆଣିଛନ୍ତି। ଏଗ୍ ଚାଉମିନ କ'ଣ ରେଟ୍ ଅଛି?
ହାଫ୍ 10, ଫୁଲ୍ 20।
ଆଚ୍ଛା, ଗତ ବର୍ଷ କ'ଣ ଏଇ କାର୍ଯ୍ୟକ୍ରମରେ ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲରେ ଭାଗ ଦେଇଥିଲେ ନା ଏ ବର୍ଷ?
ନା, ଏଇ ବର୍ଷ ନେଇଛି।
କେମିତି ଲାଗୁଛି ଆପଣଙ୍କୁ?
ଭଲ ତ ଲାଗୁଛି।
ଏ କୁନି କୁନି ପିଲାଙ୍କ ଗହଳିରେ ଖୁସି ବାଣ୍ଟୁଛନ୍ତି ନାଇଁ?
ଆଜ୍ଞା।